କଭର ଷ୍ଟୋରିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ସାରା ବିଶ୍ୱରେ ଏବେ ଡେଲ୍ଟା ଭାଇରସ ତାର ଆତଙ୍କ ଖେଳିଛି ଏବଂ ଏଭଳି ସମୟରେ ଚୀନ ସମେତ ଅନେକ ରାଷ୍ଟ୍ର ଲକଡାଉନ ପ୍ରକ୍ରିୟା ମଧ୍ୟ ଆରମ୍ଭ କଲେଣି। ବ୍ରିଟେନ କଥା କୁହନ୍ତୁ କିମ୍ବା ଆମେରିକା କଥା କୁହନ୍ତୁ, ରୁଷ କୁହନ୍ତୁ, ସବୁଠି କଟକଣା ପୁଣି ଥରେ ଲାଗୁ କରାଗଲାଣି ଏବଂ ଚୀନରେ ଲକଡାଉନ ଆରମ୍ଭ ହୋଇଯାଇଛି। ୟାକୁ ନେଇକି ଦେଖିବା ଆମର କଭର ଷ୍ଟୋରିର ପ୍ରଥମ ସେଗମେଣ୍ଟ, ଆସିଛି ନୂଆ ମ୍ୟୁଟାଣ୍ଟ, ଲାଗିଲାଣି ଲକଡାଉନ। ତେବେ ନୂଆ ମ୍ୟୁଟାଣ୍ଟ ଆସିଛି ଏବଂ ଚୀନକୁ ଲକଡାଉନ ଫେରିଛି। କେବଳ ଚୀନ କଥା ନୁହେଁ, ଆମେ ରୁଷରେ ମଧ୍ୟ ଦେଖିବା। କିଛି ଦିନ ପୂର୍ବରୁ ରୁଷର ରାଷ୍ଟ୍ରପତି ମଧ୍ୟ ଘୋଷଣା କରିଥିଲେ କି ଅନେକ ସ୍ଥାନରେ ଲକଡାଉନ ଏବଂ ଅନେକ ସ୍ଥାନରେ କଟକଣାକୁ ଲାଗୁ କରାଯାଇଛି ଏବଂ ଅନେକ ଗୁଡ଼ିଏ ସହରରେ କଡ଼ାକଡ଼ି କଟକଣା କରାଯାଇଛି, କାରଣ ବିଭିନ୍ନ ସ୍ଥାନରେ ନୂଆ ମ୍ୟୁଟାଣ୍ଟ ଯେଉଁ ଆସିଛି, ଚିହ୍ନଟ ହୋଇଛି ନୂଆ ମ୍ୟୁଟାଣ୍ଟ, ତାର ଆତଙ୍କ ଖେଳିଛି। 7 ଦିନ ପାଇଁ ଲଗାତାର ବନ୍ଦ ଥିଲା ରୁଷର ଅନେକ ସହର ଏବଂ ୟା ଭିତରେ ଚୀନ ମଧ୍ୟ ଲକଡାଉନ ଫେରେଇଛି କିଛି ସହରରେ, ଯେଉଁ ସହରରେ ନୂଆ ମ୍ୟୁଟାଣ୍ଟର ପ୍ରଭାବ ଦେଖିବାକୁ ମିଳିଛି। AY.4.2 ଏ ଯେଉଁ ନୂଆ ମ୍ୟୁଟାଣ୍ଟ ରହିଛି, ସେ ନୂଆ ମ୍ୟୁଟାଣ୍ଟ ପ୍ରଭାବରେ, ଡେଲ୍ଟା ପ୍ଲସ୍ର ଏ ଯେଉଁ ମ୍ୟୁଟାଣ୍ଟ ରହିଛି ତା ପ୍ରଭାବରେ ସାରା ବିଶ୍ୱରେ ଅନେକ ଦେଶରେ ଏବେ ୟାର ପ୍ରଭାବ ଦେଖିବାକୁ ମିଳିଲାଣି ଏବଂ ପୁଣି ଥରେ କାୟା ବିସ୍ତାର କରିଛି କରୋନା, ଯାର ପ୍ରଭାବ ଅନେକ ସହରରେ ଦେଖିବାକୁ ମିଳିଛି। ଚୀନ ଓ ବ୍ରିଟେନର କରୋନା ଗ୍ରାଫ ବଢ଼ିବା ସହିତ ଲକଡାଉନ ମଧ୍ୟ ଫେରିଛି। ଉତ୍ତର ଚୀନର ମଙ୍ଗୋଲିଆରେ ଜାରି ହୋଇଛି ଲକଡାଉନ ଏବଂ 40 ଲକ୍ଷ ଜନସଂଖ୍ୟା ବିଶିଷ୍ଟ ଲାନଝୋ ସହର ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ ରୂପେ ଲକଡାଉନରେ ରହିଛି। ସଂକ୍ରମଣ ବଢ଼ୁଥିବାରୁ ସଂକ୍ରମଣକୁ ଚେକ୍ ଦେବା ପାଇଁ ଇଏ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛନ୍ତି। ଘରୁ ନ ବାହାରିବା ପାଇଁ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ସବୁଠୁ ବଡ଼ କଥା, ଯଦି ନିୟମ ଉଲ୍ଲଂଘନ କରୁଛନ୍ତି ତାହେଲେ ଘରୁ ବାହାରିଲେ ଦେୱାନୀ ଏବଂ ଅପରାଧ ମାମଲା ମଧ୍ୟ ଲୋକଙ୍କ ଉପରେ ଲଗାଯାଉଛି। 7 ଦିନ ଭିତରେ ଦେଶରେ 11ଟି ପ୍ରୋଭିନ୍ସରେ ଏଇ ଯେଉଁ ନୂଆ ମ୍ୟୁଟାଣ୍ଟ ରହିଛି ସେ ତାର କାୟା ବିସ୍ତାର କରିଛି। ବେଜିଂ ଏବଂ ଗାନ୍ସୁ ଏସବୁ ସହରରେ ନୂଆ ମ୍ୟୁଟାଣ୍ଟ ତାର ପ୍ରଭାବ ବିସ୍ତାର କରିଛି ଏବଂ ଏଭଳି ସମୟରେ କିଭଳି ୟାକୁ ଚେକ୍ ଦିଆଯାଇପାରିବ ସେ ନେଇକି ଟ୍ରାକିଂ ବା ଟ୍ରେସ୍ କରାଯାଉଛି, କଣ୍ଟାକ୍ଟ ଟ୍ରେସିଂ କରାଯାଉଛି। କିନ୍ତୁ କେବଳ ଯେ ଚୀନ କଥା ନୁହେଁ, ଆମେ ବ୍ରିଟେନରେ ମଧ୍ୟ ଦେଖୁଛୁ ଯେଉଁ ନୂଆ ମ୍ୟୁଟାଣ୍ଟ ରହିଛି AY.4.2, ଏ ନୂଆ ମ୍ୟୁଟାଣ୍ଟ ବ୍ରିଟେନରେ ମଧ୍ୟ ତାର କାୟା ବିସ୍ତାର କରୁଛି। ତେବେ ବ୍ରିଟେନରେ ବର୍ତ୍ତମାନ ସମୟରେ ଯେତିକି ମାମଲା ସାମ୍ନାକୁ ଆସୁଛି ତା ଭିତରୁ ଅଧିକାଂଶ ମାମଲା ରହୁଛି ଯେଉଁଥିରେ କି ନୂଆ ସଂକ୍ରମଣ ବା AY.4.2 ରହୁଛି ଏ ନୂଆ ମ୍ୟୁଟାଣ୍ଟ। ଏବଂ ଆଉ ଏକ ମ୍ୟୁଟାଣ୍ଟ ମଧ୍ୟ ବ୍ରିଟେନରେ ସନ୍ଧାନ କରାଯାଇଛି, ଯାହାକି ସବୁଠୁ ବଡ଼ ଚିନ୍ତାଜନକ ବିଷୟ ରହିଛି ଏବଂ ଯାହାର ନାଁ ଏବେ ରଖାଯାଇଛି ଭ୍ୟାରିଏଣ୍ଟ ଅଣ୍ଡର ଇନଭେଷ୍ଟିଗେସନ ବା VUI। ଏବଂ କୁହାଯାଉଛି କି VUI delta ଠାରୁ ମଧ୍ୟ, ବର୍ତ୍ତମାନ ସାରା ବିଶ୍ୱରେ ଡେଲ୍ଟା ପ୍ଲସ୍ର ବିସ୍ତାର ରହିଛି ବା ପ୍ରଭାବ ଦେଖିବାକୁ ମିଳିଛି, ଡେଲ୍ଟା ପ୍ଲସ୍ ଠାରୁ ମଧ୍ୟ ଏ ନୂଆ ଭ୍ୟାରିଏଣ୍ଟ ଅଣ୍ଡର ଇନଭେଷ୍ଟିଗେସନ ଇଏ VUI ଅଧିକ ସଂକ୍ରମଣଶୀଳ ଏବଂ ୟାର ଇନଫେକ୍ସନ କାପାସିଟି ମଧ୍ୟ ବହୁତ ଅଧିକା ରହିଛି, ଯେଉଁଥିପାଇଁ ଏ ନୂଆ ଭ୍ୟାରିଏଣ୍ଟଟିକୁ ଅଧିକ ଅଧ୍ୟୟନ କରାଯାଉଛି। କ'ଣ ନେଚର ୟାର, ଆକାର କ'ଣ, କେଉଁଠୁ ଆସିଛି, ସେ ସବୁକୁ ନେଇ ବର୍ତ୍ତମାନ ସମୟରେ ଇନଭେଷ୍ଟିଗେସନ ବା ସନ୍ଧାନ ଜାରି ରହିଛି। ଏବଂ ଯେଉଁ ନୂଆ ମ୍ୟୁଟେସନ ଫଳରେ ବା AY.4.2 variant mutation ପରେ ଯେଉଁ ନୂଆ ନୂଆ ଭ୍ୟାରିଏଣ୍ଟ ସୃଷ୍ଟି ହେଉଛନ୍ତି ସିଏ ଅଧିକ ସଂକ୍ରମଣଶୀଳ, ସେ ମ୍ୟୁଟାଣ୍ଟ ଗୁଡ଼ିକ ବା ସେ ଭ୍ୟାରିଏଣ୍ଟ ଗୁଡ଼ିକ ଅଧିକ ଶକ୍ତିଶାଳୀ ବୋଲି ମଧ୍ୟ କୁହାଯାଉଛି। ଏବେ ବ୍ରିଟେନରେ ଦୈନିକ 49,000 ପାର କରିଛି ସଂକ୍ରମଣ ସ୍ଥିତି ଏବଂ ବିଭିନ୍ନ ସ୍ଥାନରେ ଲକଡାଉନ ମଧ୍ୟ ବ୍ରିଟେନରେ ଲଗାଗଲାଣି। ଏବଂ ନୂଆ ଭ୍ୟାରିଏଣ୍ଟ ଅଧିକ ଶକ୍ତିଶାଳୀ ହେଇଥିବାରୁ ଏହାର ବଞ୍ଚି ରହିବାର କ୍ଷମତା ମଧ୍ୟ ଅଧିକ ରହୁଛି। ଏବଂ ସବୁଠୁ ବଡ଼ କଥା କି ମଣିଷ ଶରୀରରେ ଖୁବ୍ ସହଜରେ ଏବଂ ଖୁବ୍ ସହଜ ସହିତ ଖୁବ୍ ଶୀଘ୍ର ମଣିଷ ଦେହରେ ଏ ନୂଆ ଭ୍ୟାରିଏଣ୍ଟ ମଧ୍ୟ ପ୍ରବେଶ କରୁଛି ଏବଂ ଅନେକ ଦିନ ପର୍ଯ୍ୟନ୍ତ ଇଏ ଆକ୍ଟିଭ ମଧ୍ୟ ରହୁଛି ଶରୀରରେ, ଯାହାକୁ ନେଇକି କ୍ଷୋଭ ପ୍ରକାଶ କରାଯାଇଛି। କିନ୍ତୁ ବଡ଼ କଥା ହେଉଛି କି ପୂର୍ବରୁ ଆମେ ଦେଖି ଆସୁଛୁ ପ୍ରଥମ ଲହର, ଦ୍ୱିତୀୟ ଲହର, ତୃତୀୟ ଲହର, ୟା ଭିତରେ ଗୋଟିଏ ହିଁ ମନ୍ତ୍ର, ସେ ହେଉଛି କି ଆମକୁ ଡରିବାର ନାହିଁ, ସଚେତନ ରହିବାର ଅଛି। ICMR ମଧ୍ୟ ୟାକୁ ନେଇକି ଆଜି ଚେତାବନୀ ଦେଇଛନ୍ତି ଏବଂ କହିଛନ୍ତି କି ବର୍ତ୍ତମାନ ଡରିବାର ସମୟ ନୁହେଁ, ଆମେ ସଚେତନ ରହିବାର ସମୟ ରହିଛି, କାରଣ ଯେଉଁ ନୂଆ ଭ୍ୟାରିଏଣ୍ଟ ଗୁଡ଼ିକ ସାମ୍ନାରେ ଆସୁଛି AY.4.2 କୁହନ୍ତୁ, Y145H, A222V, ଏସବୁ ନୂଆ ନୂଆ ଭ୍ୟାରିଏଣ୍ଟ ଅଧିକ ଶକ୍ତିଶାଳୀ ହେଇପାରେ, କିନ୍ତୁ ଆମେ ଯଦି ସଚେତନ ରହିବା ତାହେଲେ ଏ ସଂକ୍ରମଣରୁ ଦୂରେଇ ରହିପାରିବା, ଯାହାକୁ ନେଇକି ସଚେତନ କରାଇଛନ୍ତି ICMR scientist ଏବଂ କହିଛନ୍ତି କି ଏ ଯେଉଁ ନୂଆ ଭ୍ୟାରିଏଣ୍ଟ ଆସିଛି ହୁଏତ ଇଏ ଅଧିକ ସଂକ୍ରମଣଶୀଳ ହେଇଥାଇପାରେ, କିନ୍ତୁ ୟାର ମୃତ୍ୟୁ ସଂଖ୍ୟା ଏଥିରେ ଏତେ ଅଧିକ ରହିବ ନାହିଁ। ଏବଂ କରୋନା ଟୀକା ଏବଂ ମାସ୍କର ବ୍ୟବହାର କରନ୍ତୁ। ଯେଉଁ ପୂର୍ବରୁ ମଧ୍ୟ ଯାହା ଥିଲା, ଗାଇଡ଼ଲାଇନ୍ ଥିଲା, ସେ ସବୁ ଗାଇଡ଼ଲାଇନ୍କୁ ଫଲୋ କରନ୍ତୁ। ଯଦି ଆମେ ସଚେତନ ରହିବା, ତାହେଲେ ଇଏ ଯେଉଁ ସ୍ଥିତି ଆମେ ଦେଖିଥିଲେ ଦ୍ୱିତୀୟ ଲହରରେ, ସେ ସ୍ଥିତି ଉପୁଜିବ ନାହିଁ। ଏବଂ ବର୍ତ୍ତମାନ ମଧ୍ୟ ସମୟ ରହିଛି, ଆମକୁ ସମସ୍ତଙ୍କୁ କରୋନା ଗାଇଡ଼ଲାଇନ୍କୁ ମାନିବାର ଆବଶ୍ୟକତା ରହିଛି। ଟୀକା ଯଦି ନ ନେଇଛନ୍ତି, ତାହେଲେ ଟୀକା ନିଅନ୍ତୁ, ମାସ୍କ ପରିଧାନ କରନ୍ତୁ ବାହାରକୁ ଯାଉଥିଲେ। ଏଥିସହିତ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ହାତ ସାନିଟାଇଜ୍ କରନ୍ତୁ। ଯଦି ଘରୁ ବାହାରୁ ଆପଣ ଭିତରକୁ ଆସୁଛନ୍ତି ବା ବାହାରକୁ ଯାଇଥିଲେ ଆସୁଛନ୍ତି, ତାହେଲେ ପରିଷ୍କାର ପରିଚ୍ଛନ୍ନତା ଅବଲମ୍ବନ କରନ୍ତୁ। ଯେଉଁ ନିୟମକୁ ପୂର୍ବରୁ ମାନୁଥିଲେ, ବର୍ତ୍ତମାନ ମଧ୍ୟ ମାନିବାର ଆବଶ୍ୟକତା ରହିଛି, ଯଦି ଆମେ ଏ ଭୟାବହତାକୁ ଏଡ଼ାଇବାକୁ ଚାହୁଁଥାଉ। ତାହେଲେ ଆମ ସହିତ ଆଲୋଚନା କରିବା ପାଇଁ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ଯୋଡ଼ି ହୋଇଛନ୍ତି ବରିଷ୍ଠ ଚିକିତ୍ସକ। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ପୂର୍ବରୁ ତ ଅନେକ ଗୁଡ଼ିଏ ଭ୍ୟାରିଏଣ୍ଟ ଆମେ ଦେଖିଲେ, ବର୍ତ୍ତମାନ ସମୟରେ କିନ୍ତୁ ସାରା ବିଶ୍ୱରେ AY.4.2 ଇଏ ତାର କାୟା ବିସ୍ତାର କରୁଛି, ୟାର କହର ଦେଖିବାକୁ ମିଳିଛି। କିନ୍ତୁ ବଡ଼ କଥା କି ଯେତେବେଳେ ଆମେ ଦେଖୁଛୁ ଲକଡାଉନ ଅନେକ ଗୁଡ଼ିଏ ଦେଶରେ ଫେରୁଛି, ଅନେକ ଗୁଡ଼ିଏ ପ୍ରୋଭିନ୍ସରେ ଫେରୁଛି, ସେ ଦୃଷ୍ଟିରୁ କିଛି ନା କିଛି ଡର ଭିତରେ ରହୁଛି। କିନ୍ତୁ ଏ AY.4.2କୁ ନେଇକି ଆପଣଙ୍କର ମତ କ'ଣ? ପୂର୍ବରୁ ଯେତେ ଭ୍ୟାରିଏଣ୍ଟ ଦେଖିଛନ୍ତି, ତାଠାରୁ ଇଏ ଅଧିକ ଶକ୍ତିଶାଳୀ?
ଦେଖନ୍ତୁ, ଏଇଟାକୁ ଆମେ ତ ଭ୍ୟାରିଆଣ୍ଟ କହୁନେ, କାହିଁକିନା ମୁଁ କହିବି ଡେଲ୍ଟାରେ ଆଉ ଗୋଟେ ମ୍ୟୁଟେସନ ହେଇଛି ଏବଂ ଏଇ ମ୍ୟୁଟେସନଟା ଏତେ ସିଭିୟର ହେଇନି ଯୋଉଟାକି ଆମେ ଭ୍ୟାରିଆଣ୍ଟ ବୋଲି କହିବା। ଏଟାକୁ ଆମେ ସବଲିନିଏଜ କହୁଛେ। ଡେଲ୍ଟାର ଗୋଟେ ସବଲିନିଏଜ, ଯୋଉଟା ଆପଣ କିଛି ଦିନ ଆଗରୁ ଜାଣିଥିବେ, ଇସ୍ରାଏଲରେ ଯୋଉଟା କାୟା ବିସ୍ତାର କରିଥିଲା AY.1.2, ଯେମିତି ଏଟା ଡେଲ୍ଟା ପ୍ଲସ୍ କହୁଥିଲେ, ଏଇଟା ବି ଗୋଟେ ଡେଲ୍ଟା ପ୍ଲସ୍ ଫ୍ୟାମିଲି। AY.1.2 ପରେ AY.4.2 ଆସିଲା। ତ ଏଥିରେ ଗୋଟେ ମାଇନର ମ୍ୟୁଟେସନ ହଉଛି, ଯୋଉଟା କି ନୂଆ ଭ୍ୟାରିଏଣ୍ଟ ଦଉନି, ବଟ୍ ସେଇ ତାର ଗୋଟେ ପ୍ରୋଜେନି କିମ୍ବା ଗୋଟେ ଲିନିଏଜ ଗୋଟେ ତିଆରି କରୁଛି। ତେଣୁ ମୁଖ୍ୟ ଜିନିଷ ହେଲା, ଏଇ ଯୋଉ ନୂଆ ଭ୍ୟାରିଏଣ୍ଟ ଯୋଉଟା ଉତ୍ପନ୍ନ ହେଲା କିମ୍ବା ଯୋଉ ଲିନିଏଜ ହଉ, ତ ଏଇଟା କୋଉଠି ନା କୋଉଠି ଆମକୁ ସୂଚେଇ ଦେଲା ଯେ କୋଭିଡ ଏପର୍ଯ୍ୟନ୍ତ ବି ସରିନି କି ପ୍ୟାଣ୍ଡେମିକ ସରିନି। ଯଦିଓ ଆମେ ଜାଣିଛେ ଭ୍ୟାରିଏଣ୍ଟ ଆମ ଦେଶରେ ଏତେ ବିପଜ୍ଜନକ ନୁହେଁ କିମ୍ବା ସେତେ ବିସ୍ତାର କରିନି, କିନ୍ତୁ ଯେହେତୁ ଭାଇରସ ଏବେ ବି ରୂପ ପରିବର୍ତ୍ତନ କରୁଛି, ତ ନିହାତି ଭାବରେ ଆଗକୁ ବିପଦ ଅଛି ଯଦି ଆମେ ନିୟମ ନ ମାନିବା। ତେଣୁ ତଥ୍ୟ ହିସାବରେ ଦେଖା ଦଉଛି, ଯାହା ଆପଣ ଜାଣିଥିବେ, ମଧ୍ୟପ୍ରଦେଶରେ ଯୋଉ 6 ଜଣଙ୍କ ପାଖରେ ଏଇ ଯୋଉ ଭ୍ୟାରିଏଣ୍ଟ ମିଳିଲା, ଗୋଟେ ଚିନ୍ତାର ବିଷୟ ହଉଛି ସମସ୍ତେ ଭ୍ୟାକ୍ସିନ ନେଇଥିଲେ। ତେଣୁ ଆମେ ଯାହା ଆଗରୁ ଚିନ୍ତା କରୁଥିଲେ, ଯଦି ନୂଆ ନୂଆ ମ୍ୟୁଟେସନ ସୃଷ୍ଟି ହୁଏ, ସେମାନଙ୍କର ଇମ୍ୟୁନ ଏସ୍କେପ ଫେନୋମେନନ ଥିବ, ମାନେ ଯୋଉମାନେ ଭ୍ୟାକ୍ସିନ ନେଇଥିବେ, ଆଣ୍ଟିବଡି ଥିବ, ହୁଏତ ସେଟାକୁ ଭେଦ କରି ଇନଫେକ୍ସନ କରିପାରିବ କି? ତ ଏ ଭାଇରସ କୋଉଠି ନା କୋଉଠି ଇଙ୍ଗିତ କରୁଛି। ଆଗତ ଦିନରେ ତାକୁ ଭ୍ୟାକ୍ସିନ କି ମାତ ଦେବାର କାପାସିଟି କେତେ ଜଣା ପଡିବ, କିନ୍ତୁ ତାର ସଂକ୍ରମଣ କେତେ ଅଧିକା ରହୁଛି କିମ୍ବା କେତେ ଗୁଣ ରୋଗ ବଢୁଛି, କେତେ ଡେଞ୍ଜରସ୍ ହଉଛି, ସେ ନେଇ ବିଶେଷ କିଛି ତଥ୍ୟ ନାହିଁ। କିନ୍ତୁ ଯୋଉଟା ୟୁକେରେ ଯୋଉ ଭ୍ୟାରିଏଣ୍ଟ
ବିଶେଷଜ୍ଞଙ୍କ କହିବା କଥା କି ଯୋଉ ଡେଲ୍ଟା ପ୍ଲସ୍ ରୁ ଯେତେକ ମ୍ୟୁଟାଣ୍ଟ ଆସୁଛନ୍ତି ସାମ୍ନାକୁ, ସେ ସବୁ ମ୍ୟୁଟାଣ୍ଟ ଅଧିକରୁ ଅଧିକ ବିପଜ୍ଜନକ, ମାରାତ୍ମକ ଏବଂ ସଂକ୍ରମଣଶୀଳ କ୍ଷମତା ମଧ୍ୟ ବହୁତ ଅଧିକା ରହୁଛି ସଂକ୍ରମଣର।
ନିଶ୍ଚିନ୍ତ କ୍ଷମତା ଅଛି, ଯେହେତୁ ଏଟା ଡେଲ୍ଟା ଉତ୍ପତ୍ତି ହେଇଛି ଏବଂ ଆମେ ଡେଲ୍ଟାର ଭୟାବହତା ଅଲରେଡି ଦ୍ୱିତୀୟ ଲହରେ ସମସ୍ତେ ଜାଣି ସାରିଛେ। ମାର୍ଚ୍ଚରୁ ମେ ମାସ ପର୍ଯ୍ୟନ୍ତ କୋଉ ଆତଙ୍କ ମଚେଇ ଚାଲିଲା ସାରା ବିଶ୍ୱରେ। ତ ଯେହେତୁ ଏଟା ଡେଲ୍ଟାରୁ ତିଆରି ହଉଛି, ତ ଆର କାପାସିଟି ଅଛି, ଏଟା ଅଧିକା ସଂକ୍ରମଣ କରିପାରିବ କିମ୍ବା ଅଧିକା ରୋଗ କରିପାରିବ, ଅଧିକା ଘାତକ ବି ହେଇପାରେ। କିନ୍ତୁ ସେ ନେଇ ତଥ୍ୟ ଆସିନାହିଁ। ଯଦି ଆମେ କହିବା, ପାଶ୍ଚାତ୍ୟ ଦେଶରେ, ୟୁକେରେ କିମ୍ବା ୟୁରୋପିଆନ କଣ୍ଟ୍ରିରେ ଏଇଟା ଟିକେ ବଢି ବଢି ଚାଲିଛି। ଆମ ଦେଶରେ ଏପର୍ଯ୍ୟନ୍ତ ସେମିତି କିଛି ଡର ଆସିନାହିଁ, କିନ୍ତୁ ଆମକୁ ସତର୍କ ରହିବାକୁ ପଡିବ, ଯେହେତୁ ଏ ଭ୍ୟାରିଏଣ୍ଟଟା ଆମ ଦେଶକୁ ପଶିଲାଣି। କାରଣ ସମସ୍ତେ ଜାଣିଛେ ଡେଲ୍ଟା ଭ୍ୟାରିଏଣ୍ଟଟା ଆମ ଭାରତରୁ ଉତ୍ପତ୍ତି ହେଇଥିଲା ଏବଂ ଭାରତରୁ ତିଆରି ହେଇ ସାରା ବିଶ୍ୱରେ କେମିତି ବିପଦ ସୃଷ୍ଟି କରିଥିଲା। ତେଣୁ ଯେତେବେଳେ ଭ୍ୟାରିଏଣ୍ଟଟା ଦେଖା ଦେଇଛି, ତ ଆମେ ସବୁବେଳେ ପାଇଁ ଦେଖିଛେ, ଆପଣ ଯେତେବେଳେ ପ୍ରଥମ ଲହରୀ ପୃଥିବୀ ଫେରିଯିବେ, ଗୋଟିଏ କେସ୍ ଭାରତରୁ ଆରମ୍ଭ ହେଇଥିଲା ଏବଂ ସାରା ଭାରତରେ କେମିତି କେସ୍ ବଢିଥିଲା। ତ କରୋନାର ଯାହା ମାରାତ୍ମକ ରୂପ ରହିଛି ଏବଂ ନୂଆ ନୂଆ ଭ୍ୟାରିଏଣ୍ଟର ଯାହା ରୂପ ରହୁଛି, ତ ଏଇ 6ଟି କେସ୍ ବି କାଲି 6 ଲକ୍ଷ କେସ୍ ବି ହେଇପାରେ। ତେଣୁ ଆମ ସମସ୍ତଙ୍କୁ ସତର୍କ ସଚେତନ ରହିବାକୁ ପଡିବ। ଏଇ ଯୋଉ
କିନ୍ତୁ ଆଇସିଏମଆର ର ସାଇଣ୍ଟିଷ୍ଟ କହୁଛନ୍ତି କି ଡରିବାର ଆବଶ୍ୟକତା ନାହିଁ। କିନ୍ତୁ ଯେତେବେଳେ ସାର୍ ଆମେ ଦେଖିଛୁ ଦ୍ୱିତୀୟ ଲହରରେ ଡେଲ୍ଟାର ଯେଉଁ ପ୍ରଭାବ ଥିଲା, କେବଳ ଭାରତ ନୁହେଁ ସାରା ବିଶ୍ୱରେ ଦେଖିଛୁ, ଏଭଳି ସମୟରେ ଯେତେବେଳେ ନୂଆ ନୂଆ ମ୍ୟୁଟାଣ୍ଟ ସାମ୍ନାକୁ ଆସୁଛନ୍ତି, ତାହେଲେ ଡରିବାର ଆବଶ୍ୟକତା ନାହିଁ, କେବଳ ସଚେତନ ରହିଲେ ହିଁ କାମ ହେବ।
ନିଶ୍ଚିନ୍ତ ଡରିବାନି, ଆମେ ସଚେତନ ରହିବା। ଯିଏ ସଚେତନ ନ ରହିବ, କୋଭିଡ ଆପ୍ରୋପ୍ରିଏଟ ନ ମାନିବ, ସିଏ ଡରିବ। ଯୋଉମାନେ ଏ ନିୟମ ମାନୁଛନ୍ତି ଏବଂ ଦୁଇଟି ଯାକ ଭ୍ୟାକ୍ସିନ ନେଇଛନ୍ତି, ସେମାନେ ଡରିବାର କିଛି ଆବଶ୍ୟକତା ନାହିଁ। ସତର୍କ ସଚେତନ ରୁହନ୍ତୁ। ଏ ପର୍ଯ୍ୟନ୍ତ ଏବେ ଭାଇରସଟା ଭ୍ୟାରିଏଣ୍ଟ ଅଫ ଇନଭେଷ୍ଟିଗେସନ ହେଇକି ଅଛି, ତାପରେ ଭ୍ୟାରିଏଣ୍ଟ ଅଫ ଇଣ୍ଟରେଷ୍ଟ କି ଭ୍ୟାରିଏଣ୍ଟ ଅଫ କନସର୍ନ ହବ। ତ ଭାଇରସଟା ଏବେ ପ୍ରାଥମିକ ଷ୍ଟେଜ ଅଛି, ତ ଭ୍ୟାରିଏଣ୍ଟ ଅଫ କନସର୍ନ ହବା ଲାଗି ଟାଇମ ଲାଗିବ।
କିନ୍ତୁ ଯଦି ଆମେ ନିୟମରେ ରହିବା, ଆମେ ଯଦି ଭାଇରସ ଗ୍ରୋଥ କରିବାକୁ ଦବାନି, ତ ଏମିତି ବି ଭ୍ୟାରିଏଣ୍ଟ ଇନଭେଷ୍ଟିଗେସନ ହେଇକି ସେଟା ରହିଯିବ।
କିନ୍ତୁ ସାର୍, ଗୋଟେ ପ୍ରଶ୍ନ କି କୁହାଯାଉଥିଲା ଯେତେବେଳେ ପାଣ୍ଡେମିକ ସମୟ ଥିଲା ଏବଂ ଧୀରେ ଧୀରେ ଆମେ ଦେଖୁଛୁ କେସ୍ ଏତେ ଅଧିକ ଆସୁନି ଏବଂ ଅନେକ ଆକଳନ କରୁଥିଲେ କି ତୃତୀୟ ଲହର ଆସିବନି, ହୁଏତ ପାଣ୍ଡେମିକ ଏଣ୍ଡେମିକ ଆଡ଼କୁ ଯାଉଛି ଏବଂ ୟା ଭିତରେ ବଡ଼ କାରଣ ରହିବ ଯଦି ନୂଆ ଭ୍ୟାରିଏଣ୍ଟ ସୃଷ୍ଟି ନ ହେଉଛନ୍ତି ତାହେଲେ ଧୀରେ ଧୀରେ ଦୁର୍ବଳ ହେଇଯିବ। କିନ୍ତୁ ଆମେ ତ ଦେଖୁଛୁ ଆହୁରି ଶକ୍ତିଶାଳୀ ଭ୍ୟାରିଏଣ୍ଟ ତିଆରି ହେଉଛି। ୟା ଭିତରେ କରୋନାକୁ ମାତ କେମିତି ଦିଆଯାଇପାରିବ ଏବଂ ସାରା ବିଶ୍ୱରୁ କରୋନା ଯିବ କେମିତି, ଇଏ ବଡ଼ ପ୍ରଶ୍ନ।
ଦେଖନ୍ତୁ, ଏବେ ଯାକେ ଏଣ୍ଡେମିକ ପର୍ଯ୍ୟନ୍ତ ଆମେ ପହଞ୍ଚି ନାହିଁ। ମୁଁ ବି ବାରମ୍ବାର କହିଛି, ଆମେ ଏବେ ଗୋଟେ ଟ୍ରାନଜିସନ ପିରିୟଡରେ ଅଛେ। ଏଣ୍ଡେମିକ ହବା ଲାଗି ସମୟ ଲାଗିବ। ଯେ ପର୍ଯ୍ୟନ୍ତ ନୂଆ ଭ୍ୟାରିଏଣ୍ଟ ସୃଷ୍ଟି ନ ହେଇଛି କିମ୍ବା ମ୍ୟୁଟେସନ ଯଦି ଭାଇରସ ବନ୍ଦ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ଏଣ୍ଡେମିକରେ ପହଞ୍ଚି ପାରିବେନି। ଏ ପର୍ଯ୍ୟନ୍ତ ବି କରୋନା ଭାଇରସ ମ୍ୟୁଟେସନ କରୁଛି କିମ୍ବା ରୂପ ପରିବର୍ତ୍ତନ କରୁଛି। ଯଦି ଆମେ କହିବା ତା ରୂପ ପରିବର୍ତ୍ତନ ନୂଆ ଭ୍ୟାରିଏଣ୍ଟ କିମ୍ବା ଡେଞ୍ଜର ଭ୍ୟାରିଏଣ୍ଟ ତିଆରି କରୁନି, କେବଳ ସେ ଡେଲ୍ଟା ଫ୍ୟାମିଲି ଉପରେ ହିଁ ଚାଲିଛି। ଡେଲ୍ଟା ଭିତରେ ହିଁ ଛୋଟ ମୋଟ ମ୍ୟୁଟେସନ ହଉଛି। କିନ୍ତୁ ଆଶା ରହୁଛି, ଯେହେତୁ ରୂପ ପରିବର୍ତ୍ତନ କରୁଛି, ଆଶା ରହୁଛି କୋଉ ମୁହୂର୍ତ୍ତରେ ବି ଗୋଟେ ଭୟଙ୍କର ମ୍ୟୁଟେସନ ନେଇପାରେ। ତେଣୁ ଏଠି କିଛି ନା କିଛି ମାନେ ଆମକୁ ଇଙ୍ଗିତ କରିଦଉଛି ଯେ ଭାଇରସ ଏବେ ବି ମ୍ୟୁଟେସନ ହଉଛି। ତେଣୁ ଯଦି
ତାଠୁ ବି ଆହୁରି ଚିନ୍ତାଜନକ ବିଷୟ କି, କାରଣ ଆମେ ବହୁତ ଡେଭଲପଡ କଣ୍ଟ୍ରିରେ ଦେଖିବା ଭ୍ୟାକ୍ସିନେସନର ଷ୍ଟାଟିଷ୍ଟିକ୍ସ ବହୁତ ଭଲ ଅଛି। ଆପଣ ରୁଷ କୁହନ୍ତୁ, ବ୍ରିଟେନ କୁହନ୍ତୁ, ଆମେରିକା, ଏ ସବୁ ସ୍ଥାନରେ ଯେତେବେଳେ ପୁଣି ଥରେ କାୟା ବିସ୍ତାର କରୁଛି କରୋନା, ତ ପୁଣି କୋଉଠି ନା କୋଉଠି ସେ ଡର ଲାଗୁଛି। ଅତୀତକୁ ମନେ ପକେଇଲେ ସେ ଡର ରହୁଛି ଭିତରେ କି କୋଉଠି ନା କୋଉଠି ପୁଣି ଥରେ ଭୟାବହ ପରିସ୍ଥିତି ଆସିବ କି? କିନ୍ତୁ ଏବେ ଆମେ ଭ୍ୟାକ୍ସିନ୍ ବି ନେଇସାରିଛୁ, ତା ସତ୍ତ୍ୱେ ବି ଡର।
ନିଶ୍ଚିନ୍ତ, ଯଦି ଆମେ ବାରମ୍ବାର କହିଛେ, ଭ୍ୟାକ୍ସିନ ନେଲା ପରେ ବି ଆପଣ ସମ୍ପୂର୍ଣ୍ଣ ସୁରକ୍ଷିତ ନୁହନ୍ତି, କାହିଁକିନା ଭ୍ୟାକ୍ସିନ ସବୁ ହଉଛି 1 ବର୍ଷ, 1 year trial emergency use authorization। ତେଣୁ ଭ୍ୟାକ୍ସିନ ନେଲା ପରେ ବି ଆପଣଙ୍କୁ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ମାନିବାକୁ ପଡିବ, ଆପଣ ଦେହରେ ଯେତେ ଆଣ୍ଟିବଡି ରହିଲେ ବି, କାହିଁକିନା କିଛି ଗ୍ୟାରେଣ୍ଟି ନାହିଁ କାଲି ସକାଳେ ଭାଇରସ କୋଉ ଟାଇପର ମ୍ୟୁଟେସନ ହବ। ଯଦି ସେମିତି ଗୋଟେ ଡେଞ୍ଜର ଭ୍ୟାରିଏଣ୍ଟ ହୁଏ, ତ ନିଶ୍ଚିତ ଭାବରେ ସାରା ବିଶ୍ୱରେ ତୃତୀୟ ଲହରୀ କରିବ କିମ୍ବା ଭାରତରେ ତୃତୀୟ ଲହରୀ ଆଣିବ। ତେଣୁ କେମିତି ଏଇଟା ମ୍ୟୁଟେସନ ଭୟଙ୍କର ନ ନଉ, ସେଥିପାଇଁ ଆମ ସମସ୍ତଙ୍କୁ ସଜାଗ ହେବାକୁ ପଡିବ। ବୈଜ୍ଞାନିକ ମାନେ ସବୁବେଳ ପାଇଁ ଭାଇରସ ଉପରେ ନଜର ରଖିଛନ୍ତି, ସବୁବେଳ ପାଇଁ ହାଇଲି ଷ୍ଟଡି କରାଯାଉଛି, ସର୍ଭେଲାନ୍ସ କରାଯାଉଛି, କାଳେ କୋଉଠି ଡେଞ୍ଜର ମ୍ୟୁଟେସନ ହବ କି। କିନ୍ତୁ ମୁଁ କହିବି, ମ୍ୟୁଟେସନ କରିବା ପାଇଁ କିମ୍ବା ଭାଇରସକୁ ଅଧିକ ଭୟଙ୍କର କରିବା ପାଇଁ ଆମେ ହିଁ କିଛି ମାତ୍ରାରେ ଦାୟୀ। ଯଦି ଆମେ ସତର୍କ ରହିବା, ଭାଇରସକୁ ନୂଆ ହୋଷ୍ଟ ଦବାନି ରେପ୍ଲିକେଟ କରିବା ଲାଗି କିମ୍ବା ଗ୍ରୋଥ କରିବା ଲାଗି, ତ ଭାଇରସ ଏତେ ଭୟାବହ ମ୍ୟୁଟେସନ ନେଇପାରିବନି। ଏ ଭାଇରସଟା ଏତେ ଭୟାବହ ହେଇପାରିନି, ଯେହେତୁ ଏବେ କେସ୍ ଲୋଡ କମ ଅଛି। ଯଦି କାଲି ରାଜ୍ୟରେ କିମ୍ବା ଦେଶରେ କେସ୍ ଲୋଡ ବଢିବ, ନିଶ୍ଚିତ ଭାବରେ ଡେଲ୍ଟାର ଗୋଟେ ଭୟାବହ ମ୍ୟୁଟେସନ ହବ, ଯୋଉଟା ଗୋଟେ ତୃତୀୟ ଲହରୀକି ଟାଣି ଆଣିବ। ତେଣୁ ସମସ୍ତଙ୍କୁ ଏବେଠୁ ସତର୍କ ସଚେତନ ହବା ଦରକାର, ଜାଣିବା ଦରକାର ଏ ଲଢେଇ ସରିନି, ଏ ଲଢେଇ ଏବେ ବି
କିନ୍ତୁ ସାର୍, କମ ସେ କମ ଆମେ ଏତିକି ସ୍ତରରେ ଆଶ୍ୱସ୍ତ ରହିବା କି ସେକେଣ୍ଡ ଲହରରେ ଯୋଉ ମୃତ୍ୟୁ ସଂଖ୍ୟା ଆମେ ଦେଖୁଥିଲୁ, ମୃତ୍ୟୁ ହାର ବହୁତ ଅଧିକ ଥିଲା, ଯେହେତୁ ଏବେ ଭ୍ୟାକ୍ସିନେସନ ରେଟ୍ ବହୁତ ଭଲ ରହିଛି, ସେ ଦୃଷ୍ଟିରୁ ଯଦି ବି ନୂଆ ନୂଆ ମ୍ୟୁଟାଣ୍ଟ ବା ନୂଆ ନୂଆ ଭ୍ୟାରିଏଣ୍ଟ ସକ୍ରିୟ ହେଉଛନ୍ତି, କମ ସେ କମ ଡେଥ୍ ରେଟ୍ ସେତେ ଅଧିକ ରହିବ ନାହିଁ, କାରଣ ଆମେ ଯେହେତୁ ନେଇସାରିଛୁ ଭ୍ୟାକ୍ସିନ୍, କିଛିଟା ସେଫ୍ ସାଇଡ୍ରେ ଆମେ ରହିବୁ?
ନିଶ୍ଚିତ ଭାବରେ ସେଫ୍ ସାଇଡ୍ ତ ରହିବା, ଯେହେତୁ କାହିଁକି ଆମେ ଅଲରେଡି ପ୍ରମାଣ ଦେଖିଛେ, ଯେତେବେଳେ ଆମେ ଦ୍ୱିତୀୟ ଲହରୀ ପୂର୍ବରୁ ବୃଦ୍ଧମାନଙ୍କୁ ଟୀକା ଦେଇଦେଲେ, ଦ୍ୱିତୀୟ ଲହରୀ ଏତେ ବୃଦ୍ଧମାନେ ସଂକ୍ରମିତ ହେଲେନି, ଯୁବକମାନେ ବେଶୀ ସଂକ୍ରମିତ ହେଲେ। ତେଣୁ ଯୋଉମାନେ ଟୀକା ନଉଛନ୍ତି ନିହାତି ଇଫେକ୍ଟିଭ ରହୁଛି, ନିହାତି ତାଙ୍କ ଦେହରେ ଏତେ ସିରିୟସ ରୋଗ ହଉନି କିମ୍ବା ଆଇସିୟୁ କେସ୍ କଥା କୁହନ୍ତୁ, ମୋର୍ଟାଲିଟି କଥା କୁହନ୍ତୁ, ବହୁତ କମି ଯାଉଛି। ତେଣୁ ଯେହେତୁ ଆମେ ଅଧିକା ଲୋକଙ୍କୁ ଟୀକା ଦେଇ ସାରିଲେଣି, ତ ଏତେ ଭୟଙ୍କର ଲହରୀ ଆସିବନି କିମ୍ବା ମୋର୍ଟାଲିଟି ବହୁତ କମ ରହିବ। କିନ୍ତୁ ଚିନ୍ତାର ବିଷୟ ହଉଛି ଭାଇରସ ଯଦି କିଛି ଗୋଟେ ନୂଆ ମ୍ୟୁଟେସନ ନେଇଗଲା, ଏବେ ବି ଭାଇରସ ଯୋଉ ମ୍ୟୁଟେସନ ନଉଛି, ଯଦି ସେମିତି ଗୋଟେ ମ୍ୟୁଟେସନ ଆସିବ ଯେ ଭ୍ୟାକ୍ସିନ କି ମାତ ଦେଇପାରିବ କିମ୍ବା ଭ୍ୟାକ୍ସିନ ନେଲା ପରେ ବି ରୋଗ ବେଶୀ ଅଧିକା କରିପାରିବ, ତ ସେଇଠି ଚିନ୍ତା ହବ। ତେଣୁ ସେ ପର୍ଯ୍ୟନ୍ତ ଆମକୁ ଭ୍ୟାକ୍ସିନ ନେଲା ପରେ ବି, କାହିଁକିନା ମୁଁ ବାରମ୍ବାର କହିଛି, ଗୋଟେ ଭ୍ୟାକ୍ସିନ ତିଆରି କରିବା ଲାଗି 5ରୁ 10 ବର୍ଷ ସମୟ ଲାଗିଥାଏ, କିନ୍ତୁ ଗୋଟେ ବର୍ଷ ଭିତରେ ଆମେ ଭ୍ୟାକ୍ସିନ ତିଆରି କରିଛେ, ନିଶ୍ଚିତ ଭାବରେ ତାର କିଛି ନା କିଛି ଗୋଟେ ଡ୍ରବ୍ୟାକ୍ ଥିବ। ତେଣୁ ସେଇ
ସେ ଦୃଷ୍ଟିରୁ ଗୋଟିଏ ମନ୍ତ୍ର ଆମ ପାଖରେ ରହିଛି କି ଆମେ ସତର୍କ ରହିବା, ସଚେତନ ରହିବା ଏବଂ ଡରିବାର ଆବଶ୍ୟକତା ନାହିଁ। ପୂର୍ବରୁ ଯୋଉ ଗାଇଡଲାଇନ ଥିଲା ସେ ଗାଇଡଲାଇନକୁ ମାନିବା, ଯୋଉ ନିୟମ ଥିଲା ଏବେ ବି ସେ ନିୟମକୁ ମାନିବାର ଆବଶ୍ୟକତା ରହୁଛି, କାରଣ କରୋନା ଏବେ ବି ଆମ ଗହଣରେ ରହିଛି, ଯାଇନି। ନୂଆ ନୂଆ ମ୍ୟୁଟାଣ୍ଟ ଏବଂ ଭ୍ୟାରିଏଣ୍ଟକୁ ଦେଖିବାକୁ ମିଳୁଛି। ସେ ଦୃଷ୍ଟିରୁ ସତର୍କ ଓ ସଚେତନ ରହିବାର ଆବଶ୍ୟକତା ରହିଛି ଏବଂ ଆଶା କରିବା କି ଲକଡାଉନର ପ୍ରକ୍ରିୟା ପୁଣି ଥରେ ଫେରିବ ନାହିଁ ଯଦି ଆମେ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟରକୁ ଆପଣାଉଛୁ। ବହୁତ ବହୁତ ଧନ୍ୟବାଦ। ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀଙ୍କ ସହିତ ଆମେ ଆଲୋଚନା କରୁଥିଲେ ଏବଂ ବର୍ତ୍ତମାନ ଯେହେତୁ ଚାଇନା ଏବଂ ବ୍ରିଟେନ ଆଦି ଅନେକ ଦେଶରେ, ଅନେକ ସହର ଗୁଡ଼ିକରେ ଲକଡାଉନ ଲାଗି ହୋଇସାରିଛି, ସେ ଦୃଷ୍ଟିରୁ ଆମକୁ ଏବେ ସତର୍କ ରହିବାର ଆବଶ୍ୟକତା ରହିଛି। ବୈଜ୍ଞାନିକମାନେ ମଧ୍ୟ କହୁଛନ୍ତି କି ଡରିବାର ନାହିଁ, କେବଳ ସଚେତନ ରହିବାର ଆବଶ୍ୟକତା ରହିଛି।